କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ ବାନ୍ଧଗୁଡ଼ା ଗ୍ରାମରେ ଥିବା ବଳରାମ ଧୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ତୁମୁଳକାଣ୍ଡ ଘଟିଛି। ପିଲାମାନେ ଏଠାରେ ପାଠ ପଢ଼ିବା ବଦଳରେ ଅଭିଭାବକଙ୍କ ସହ ମିଶି ସ୍କୁଲ ଗେଟ୍ ସାମ୍ନାରେ ବସି ରହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରିସ୍ଥିତି ସେଠାରେ ଉତ୍ତେଜନାପୂର୍ଣ୍ଣ ରହିଥିଲା। ଅଭିଭାବକ, ସ୍କୁଲ କମିଟି ସଦସ୍ୟଙ୍କ କହିବା କଥା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବରାଳ ଅନେକ ଦିନରୁ ନାନା ଦୁର୍ନୀତି କରିଆସୁଥିଲେ। ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଲାଗି ନିମ୍ନମାନର ଅଳ୍ପ ଡାଲି, ଚାଉଳ, ପିଆଜ ଦେଉଥିଲେ। ନିଜ ରୁମ୍ରେ ଆକ୍ୱାଗାର୍ଡ ଲଗାଇ ପାଣି ପିଇବା ବେଳେ ପିଲାଙ୍କୁ ପାଇପ୍ ପାଣି ଦେଉଥିଲେ। ସବୁବେଳେ ତାଙ୍କ ଅଫିସରେ ସ୍ୱାମୀ ଆସି ବସି ରହୁଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଦିନରେ ତିନୋଟି କ୍ଲାସ୍ କରିବା କଥା, କିନ୍ତୁ କରୁନଥିଲେ। ଏପରି ଯାବତୀୟ ଅଭିଯୋଗ ତାଙ୍କ ନାମରେ ଥିବାରୁ ଆଜି ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ତହସିଲଦାର ଓ ପୋଲିସ ଆସିଥିଲେ। ତେବେ ପ୍ରଶାସନ 24 ଘଣ୍ଟା ଭିତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ପ୍ରତିଶ୍ରୁତି ଦେଇଥିବା କଥା ଲୋକେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା, ଏବେ କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗସ୍ତ ଚାଲୁଥିବା ବେଳେ ଏ ସମସ୍ୟା କିପରି ସମାଧାନ ହେଉଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।